ଫ୍ରେଣ୍ଡ, ସକାଳୁ ସକାଳୁ ପୁରା ରୁଟି ବନେଇ ଦେଇଛି। ତ ଏଇଟା ଭାଇନାଙ୍କ ପାଇଁ ରୁଟିଟି ତିଆରି ମାନେ ଖାଇବା ପାଇଁ ରେଡ଼ି କରୁଛି। ତ ପିଲାମାନେ ତ ସ୍କୁଲ ଯାଇସାରିଲେଣି। ଆଉ ଏଠି ତ ମୁଗ ବୁଟ କାଲି ମୁଁ ବତୁରେଇ ନଥିଲି, ଆଉ ତ ଆଜି ମୁଁ ବତୁରେଇଛି। କାଲି ମୁଁ ବତୁରେଇ ନଥିଲି, ତ ଆଜି ମୁଗ ବୁଟ ଖିଆ ଯାଇନି। ତ ସେଥିପାଇଁ ସକାଳୁ ମନେ ପଡ଼ୁନି ବେଳେବେଳେ, ସେଥିପାଇଁ ସକାଳୁ ଆଜି ବତୁରେଇ ଦେଇଛି। ଆଉ ତାକୁ 2ଟା 3ଟା ହେଲେ ତା ପାଣିକି କାଢ଼ିକି ତାକୁ କ'ଣ କରିବି ନା ଗୋଟେ କପଡ଼ା ଢାଙ୍କି ଦେଇକି ଜାକିକି ତାକୁ ବାନ୍ଧିନି, ମୁଁ ଜାକିକି ରଖିଦିଏ, ଯେଉଁଥିପାଇଁ ସେ କାଲିକି ବଢ଼ିଆ ରଙ୍ଗ ଗଜା ହେଇଯାଇଥିବ। ତ ଗଜା ବୁଟ ମୁଗ ଖାଇବା କଥା। ଆଉ ଏଠି ମୁଁ ବାଡ଼ି କଦଳୀ ଏବେ ସୁଦ୍ଧା ମୁଁ ଗାଧେଇନି। ମୁଁ କହିଲି ନା, ଖାଇତେ ସବୁ ଦେଇ ଦୁଆ ଦେଇକି ମୁଁ ଯିବି ଗାଧେଇବା ପାଇଁ। ତ ଏଠି ବୁଟ ଡାଲି ଆଳୁ ତାକୁ କଷିଦେଲି, ଯାହା ବି ଅଙ୍କିତ ନେଇକି ଯାଇଥିଲା, ସ୍କୁଲ ନେଇକି ଯାଇଛି। ଆଉ କଷା ଟିକେ ମୁଁ ରଖିଦେଇଛି, ତ ଏଇଟା ଭାଇନା ଖାଇବେ, କଷା ଖାଇତେ ଭଲ ପାଆନ୍ତି। ଆଉ ଏଠି ମୁଁ ବନେଇ ଦେଇଛି ଟିକେ ବୁଟ ଡାଲି ଆଳୁ, ତାକୁ ଟିକେ ବନେଇ ଦେଇଛି, ଟିକେ ଝୋଳ ଟିକେ ବନେଇ ଦେଇଛି, ଯେଉଁଟାକି ଭାତରେ ଖାଇବା ପାଇଁ। ରେଡ଼ି ହେଇଗଲା ଖାଇବା। ବାସ୍। ତ ଏବେ ମୁଁ ଯିବି ଗାଧୋଇବା ପାଇଁ। ତ ଟାଇମ୍ ଅଛି 9:30 ହେଇଗଲାଣି। ତ ଖାଇତେ ମୁଁ ଦେଇଦେଲି। ଏବେ ମୁଁ ପଣସର ଯେଉଁ ପିଠଉ ଟିକେ ବଳିଥିଲା, ମୁଁ ସକାଳୁ ସକାଳୁ କ'ଣ ବନେଇ ଦେଇଛି, ତ ଦେଖିବା ଚାଲନ୍ତୁ। ତ ଅଳ୍ପ ଟିକେ ପିଠଉ ବଳିଥିଲା, ଯେଉଁଟାକି ସେଦିନ ବନେଇ ନଥିଲି, ସବୁଗୁଡ଼ା ବଡ଼ା ତିଆରି କରିନଥିଲି, ଆଉ କିଛି ରହିଯାଇଥିଲା। ତ ତାକୁ ମୁଁ ଆଜି ଗୋଟେ ବଢ଼ିଆ ରକମ ଗୋଟେ ଚିତଉ ପିଠା ଭଳିଆ ବନେଇ ଦେଇଛି। ଆଉ ଏତେ ସୁନ୍ଦର ହେଇଛି ପିଠାଟି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆଜି ପୁରା କଚାକଚିର ପୁରା ବ୍ୟସ୍ତ, ଲୁଗା କଚାକଚିରେ। ତ ବର୍ତ୍ତମାନ ପାଇଁ ଆଣିକି ସବୁ ଛାତ ଉପରେ ଲୁଗା ସବୁ ଶୁଖଉଛି, ବେଡ଼ସିଟ୍ ସ୍କ୍ରିନ୍। ତ ଆଜି ସୋମବାର ଅଛି, ଆଉ ତ ସେଥିପାଇଁ ସବୁ ଲୁଗାପଟା ଟିକେ ଏଇ ବର୍ଷା ଦିନ ଟିକେ ଲୁଗା କଚା ଟିକେ କାଚି କୁଚା ନଦେଲେ ଏଗୁଡ଼ା ତ ପିଲାମାନେ କ'ଣ କରୁଛନ୍ତି ନା ଖାଇସାରିକି ହାତ ପୋଛି ଦେଉଛନ୍ତି, ହାତ ଧୋଇ ସାରିକି ହାତ ପୋଛି ଦେଉଛନ୍ତି। ତ ଏଇଭଳିଆ ତ ଆକୁ ଯଦି ସଫା ନ କରିବୁ ନା, ଇଏ କଳା ଚିତି ମାରିନେବ ଆଉ ବାସ୍ନା ବି ହେବ। ତ ସେଥିପାଇଁ ମୁଁ କ'ଣ କରେ ନା, ମାସର ଦୁଇଥର କନ୍ତରୁ ମୁଁ ତାକୁ ଧୋଇ ଦିଆ ଦିଏ। ଥକି ଗଲିଣି। ଆଉ ତଳେ ସବୁ ତକିଆ ଖୋଳ ସବୁ ତାକୁ ସବୁ ମୁଁ ଶୁଖେଇ ଦେଇଛି। ଆଉ ଉପରେ ଖାଲି ମୁଁ ସ୍କ୍ରିନ୍ ଗୁଡ଼ା ଆଉ ସେଠି କନ୍ଥା ଦୁଇଟା କନ୍ଥା ମୋର ଦରକାର ହୁଏ। ତ ତଳେ ହେଉଛି ଭାଇନା ତଳେ ଶୁଅନ୍ତି, ତାଙ୍କ ଅଣ୍ଟା ପାଇଁ ସେ ତଳେ ଶୁଅନ୍ତି। ତ କନ୍ଥା ପକେଇକି ତାପରେ ବେଡ଼ସିଟ୍ ପକେଇକି ସିଏ ଶୁଅନ୍ତି। ତ ଆଉ ତା ସହିତ ଆପି ହେଉଛି ବି ସିଏ ବି ବେଳେବେଳେ ତଳେ ଶୁଏ। ତ ସେଥିପାଇଁ ଡାଇରେକ୍ଟ ତଳେ ତ ଶୋଇ ହେବନି, ତ ସେଇଥିପାଇଁ ଆଉ ବେଡ଼ସିଟ୍ ଖାଲି ପକେଇଲେ କ'ଣ ହେବ ନା, ସେ ଖାଲି ଖସିଯିବ, ଟାଇଲ୍ସ ଉପରେ ଖାଲି ଖସିଯିବ। ତ ସେଥିପାଇଁ କ'ଣ କରାଯାଏ ନା, କନ୍ଥା ଦୁଇଟା ପଡ଼ିଯାଏ ନେଇକି, ତାପରେ ହେଉଛି ବେଡ଼ସିଟ୍ ପକେଇକି ଶୁଅନ୍ତି। ଥକି ଗଲିଣି ସକାଳୁ ପାଖ ରୋଷେଇ କରି ପିଲାମାନଙ୍କୁ ଟିଫିନ୍ ରେଡ଼ି କରିକି ସ୍କୁଲ ଯିବ। ଅଙ୍କିତ ତାର ଖାଉଛି, ଆପି ତ ପଳେଇଛି। ତ ସେଇଟାରେ ଏତେ ଯଦି କରିକି ଯଦି ଶୁଣିବି ଯେ ମୁଁ କ'ଣ କରୁଛି, ତାହେଲେ କିପରି ଲାଗିବ? ବେଳେବେଳେ ଲାଗୁଛି ଯେମିତି ଏ ଦୁନିଆ ଛାଡ଼ିକି ପଳାଏ, ନହେଲେ ଏ ଘର ଦ୍ୱାର ଛାଡ଼ିକି ପଳାଏ। ତ ଏଠି ବର୍ତ୍ତମାନ ପାଇଁ ସବୁ ରଖିଦେଲି, କାହିଁକିନା ଆହୁରି ଲୁଗା କଚା କାଚିକି ରଖିଛି ତଳେ, ତାକୁ ପୁଣି ଆଣିବି। ସେଥିପାଇଁ ମୁଁ ବାଲ୍ଟିଟାକୁ ଆଉ ବଡ଼ ଢମାରେ ଟେକିକି ଆଣି ହେଉନି ଉପରକୁ। ତ ସେଥିପାଇଁ ମୁଁ ଏଠି ସବୁ ଆଗେ ତାରରେ ରଖିଦେଇକି ଯିବି, ଆହୁରି ନେଇକି ଆସିବି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଏନର୍ଜି ନାହିଁ, ଏନର୍ଜି ଚାଲିଗଲାଣି ସବୁ ମୋର। ତ ସବୁ ଗୃହିଣୀମାନଙ୍କ ଘରେ ତ ନିହାତି ୱାସିଂ ମେସିନ୍ ଥିବ କି ସଫା କରିବା ପାଇଁ ଲୋକ ବି ଥିବେ, କିନ୍ତୁ ମୋର ମୁଁ ନିଜେ ୱାସିଂ ମେସିନ୍, ମୁଁ ନିଜେ ହେଉଛି ସଫା କରିବାର ଇଏ। ସେଇଟାରେ ବି କେତେ କଥା କେତେ ଇଏ ଶୁଣୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଟିକେ ଯାଉଛି, ପୁରା ଓଦା ହେଇଯାଇଛି, ଟିକେ ଯାଉଛି ମୁଁ ଗାଧେଇ ପଡ଼ିବି।
ତାପରେ ଆଉ କିଛି ଲୁଗା ଅଛି, ଆଣିକି ଶୁଖେଇଦେବି, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ଭାରି ଜୋର ଶୋଷ ବି ଲାଗିଲାଣି, ବହୁତ ଜୋର ଖରା ହେଉଛି। ଏତେ ଖରାରେ ଏତେ କାମ କଲାବେଳକୁ ନା ଆୟୁଷ କମିଯିବ ମୋର। ତ ଚାଲନ୍ତୁ ଚାଲନ୍ତୁ, ବର୍ଷା ଜୋରସୋରରେ ଆସିଗଲାଣି। ତ ଲୁଗା ସବୁ ତ ସେଠି ପଡ଼ିଛି। ତ ଏବେ ଟିକେ ଖାଇକି ଆସିଲି। ଯେଉଁ ପିଠା ଗୋଟେ ବନେଇଥିଲି, ଯେଉଁ ସେଦିନ ଯେଉଁ ବନେଇଥିଲି ମୋର ପଣସରେ ପିଠା ବନେଇଥିଲି, ତାକୁ ଟିକେ ପିଠଉ ଟିକେ ରଖିଦେଇଥିଲି। ତାକୁ ବର୍ତ୍ତମାନ ପାଇଁ ଟିକେ ଚିତଉ ପିଠା ଭଳିଆ ବନେଇ ଦେଇଥିଲି, ତାକୁ ଟିକେ ଟିକେ ଖାଇଦେଇ ପଳେଇ ଆସିଲି। ଏତେ ଜୋର ଭୋକ ଲାଗୁଥାଏ, ତ ସେ ଆଉ ଟିକେ ଖାଇଦେଇ ପଳେଇ ଆସିଲି। କାହିଁକିନା ଖାଲି ତ କାମ ଆଖିରେ ନାଚୁଛି, ଖାଇକି ଆଉ କିସ ଖାଇମି କିସ, ଖାଲି ଆଖିରେ କାମ ନାଚୁଛି। ଖାଲି ଏମୁଣ୍ଡରୁ ସେମୁଣ୍ଡର ଲୁଗା ଖାଲି ପଡ଼ିଛି ଛିନଛତ୍ର ହେଇକି। ଗାଧେଇଲି, ଗାଧେଇକି ଆସି ଥରେ ଲୁଗା କ'ଣ କରିଥିଲି, ଏପଟ ସେପଟ କରିଦେଇଥିଲି। ତ ପୁଣି ଆଉ ଥରେ ଲୁଗା ଆଉ ଥରେ ଏପଟ ସେପଟ କରିଦେଲି, କାହିଁକିନା ଏ ଲୁଗା ସବୁ ଶୁଖିଗଲାଣି। କାହିଁକିନା ଏସବୁ ପତଳା ତକିଆ ଖୋଳ ସବୁ ପତଳା ଲୁଗା, ସେସବୁ ଶୁଖିଯାଇଛି। ଆଉ ଏଠି ସବୁ ତକିଆକୁ ମୁଁ ପକାଇ ଦେଇଛି। ଏଠି ଯେତିକି ତକିଆ ମୁଁ ସବୁ ନିଜେ ତିଆରି କରିଛି, ସବୁ ତୁଳାରେ ତିଆରି କରିଛି। ଏଇଟା ଖାଲି ଗୋଟେ କିଣା, ଯେଉଁଟାକି ଆମ ବାହାଘରରେ ଯେଉଁ ଦିଅନ୍ତି ତକିଆ ଗଦି ଦିଅନ୍ତି, ସେଇ ତକିଆ ଗୋଟେ ଖାଲି ଯାହା ରହିଯାଇଛି। ଆଉ ଗୋଟେ ତକିଆ ତାର ତାକୁ ଛିନଛତ୍ର କରି ସବୁ ଫିଙ୍ଗି ଦେଇଛି, ଆଉ ନାହିଁ। କାହିଁକିନା ଭଲ ଯେଉଁ ତକିଆ ଗଦି ଆଉ ତକିଆ ଦିଆହେଇଥିଲେ, ଠକି ଦେଇଥିଲେ ସିନା, ତିଆରି କରିକି ଦେଇଥିଲେ, ହାତ ତିଆରି କରିକି ଦେଲେ, କିନ୍ତୁ ଅର୍ଡ଼ର ଦେଇକି କରାହେଇଥିଲା, କିନ୍ତୁ ଠକି ଦେଇଥିଲେ। ଏବେ ତ ସବୁ ଜାଗାରେ ଠକାମି, ଠକାମି ନ ହେବ ଯଦି ମାନେ ରହିହେବନି, ସବୁରେ ଠକାମି। ଆପଣମାନେ ଯାହା ବି ଗୋଟେ କିଛି କରନ୍ତୁ ନା, ଆଣିତେ ଯାଆନ୍ତୁ, ଆପଣ କହିବେ ଆମେ ଠିକ୍ ଜିନିଷ ସବୁ ଆଣିଛି, କିନ୍ତୁ ଯାହା ବି ହେଲେ ଲୋକ ଠକେଇ ଦେବେ। ଆଉ ଯିଏ ଠକେଇବା ଲୋକ ନା, ଯେମିତି ହେଲେ କେଉଁ ବାଟେ ଠକେଇବ ଯେ ତା'ର କୌଣସି ଇଏ ନାହିଁ। ତ ସେଇଭଳିଆ ମୋତେ ଯେଉଁ ତକିଆଟା ଦେଇଥିଲେ, ବହୁତ ମାନେ ଭଲ ପଡ଼ିନଥିଲା ତକିଆ ଗଦି, ଆଉ ସେଥିପାଇଁ ସେ ଗଦି ତକିଆ ସବୁ ବେକାର ହେଇଯାଇଥିଲା। ତାକୁ କିଛି ଆଉ ଅଙ୍କିତ ଆଉ ଆପି ଯେଉଁ ଶୁଶୁ କରୁଥିଲେ ବିଛଣାରେ, ବହୁତ ମାନେ 2 ବର୍ଷ 2.5 ବର୍ଷ ପର୍ଯ୍ୟନ୍ତ ସେମାନେ ବିଛଣାରେ ଶୁଶୁ କରୁଥିଲେ, ବହୁତ ବିରକ୍ତି କରାନ୍ତି। ଆଉ ଯାହା ବି ହଉ, ସେ ଗଦିଟାକୁ ଖରାପ ହେଇଯାଇଥିଲା, ତାକୁ ସେ ଗଦିକୁ ଫିଙ୍ଗି ଦିଆହେଇଛି। ଆଉ ସେ ଗଦି ନାହିଁ, କିନ୍ତୁ ତକିଆ ଗୋଟେ ଖାଲି ରହିଛି। ଆଉ ଗୋଟେ ତକିଆ, ମୁଁ ସେ ତକିଆ ଏତେ ହାର୍ଡ଼ ଯେ ମୁଁ ବେକ ତଳେ ଦେଇପାରେନି, ମୋ ବେକ ସମତା ବିନ୍ଧେ। ତ ସେଇଟା ଭାଇନାଙ୍କୁ ତାଙ୍କୁ ଭଲ ଲାଗେ ସେ ତକିଆ, ତ ସେଥିପାଇଁ ସିଏ ତାଙ୍କର ଦିଅନ୍ତି। ଆଉ ଗୋଟେ ତକିଆ ବିନ୍ଧାଡ଼ିକି ତାକୁ ସବୁ ଫିଙ୍ଗି ଦେଇଛି। ଆଉ ଯେତିକି ତକିଆ ମୋ ତୁଳା, ତ ସେଇଟାରେ ଆମେ ହେଉଛି କରି ମୁଁ କରିଛି, ଘରେ ସବୁ ମୁଁ ତିଆରି କରିଛି। ଆଉ ତ ଚାଲନ୍ତୁ, ପ୍ରାୟତଃ ଲୁଗା ସବୁ ଶୁଖିଗଲା, ଏତିକି ଲୁଗା, ଆଉ କିଛି ଲୁଗା ରହିଲା। ତ ଏଇ କନ୍ଥାଟା ଆପଣମାନେ ଦେଖୁଛନ୍ତି, ଏଇ କନ୍ଥାଟା ତ ଏଇଟା ତଳେ ବିଛାଯାଏ ଏଇ କନ୍ଥାଟା। ଆଉ ମୁଁ ଯେତେବେଳେ ଶୁଏ ଏ ଟାଇମ୍ରେ, ଗୋଟେ ଦୁଇଟା ଟାଇମ୍ରେ ଯେତେବେଳେ ଟିକେ ରେଷ୍ଟ ନିଏ, ମୁଁ ଗଦି ଉପରେ ଶୁଏନି, ମୋତେ ଭଲ ଲାଗେନି ଗଦି ଉପରେ ଶୋଇବା ପାଇଁ। ତ ସେଇଥିପାଇଁ ମୁଁ କ'ଣ କରେ ନା, ସେ କନ୍ଥାଟା ପକାଇ ଦେଇକି ତଳେ ମୁଁ କନ୍ଥାଟା ପକାଇ ଦେଇକି, ମୁଁ ଗୋଟେ ବେଡ଼ସିଟ୍ ପକାଇ ଦେଇକି ମୁଁ ଶୁଏ, ନହେଲେ ଖାଲି କନ୍ଥାଟା ପକାଇକି ଶୁଏ। କାହିଁକିନା ଖାଲି ତଳେ ମୁଁ ଶୁଏନି, କାହିଁକିନା ମୁଁ ଆଜମା ନା, ଆଜମା ମୋତେ ଟାଇଲ୍ସ ଗୁଡ଼ା ବହୁତ ଥଣ୍ଡା, ତ ସେଥିପାଇଁ ମୁଁ ସେମିତି ଶୁଏନି। ତାକୁ ମୁଁ ଗୋଟେ କନ୍ଥା ପକାଇ ଦେଇକି ମୁଁ ଶୁଏ। ତ ଚାଲନ୍ତୁ, ସବୁ ଲୁଗା ଉଠେଇଦେଲି, ଖାଲି ଆଉ ଏତିକି ଲୁଗା ରହିଲା। ଆସିଗଲା ଆପି ତାର ଆସିଗଲାଣି। ଆୟ ଆୟ ଆୟ, ଭୋକ ଲାଗିଲାଣି। ତ ଟାଇମ୍ ହେଇଗଲାଣି 11:30, ଆପି ଆସିଗଲାଣି। ତ ସେ ଯାଇ ଆସି ସାରିଲାଣି, ମୁଁ ଯେଉଁଠି ସେଇଠି ଅଛି, କିଛି କାମ ସରୁନି। ତ ଚାଲନ୍ତୁ, ସବୁ ଲୁଗା ତ ଏବେ ଉଠେଇଦେଲି, ସବୁ ସରିଗଲା ଲୁଗା, ଗୋଟେ ଟେନସନ୍ ଗଲା। ତାକୁ ବର୍ତ୍ତମାନ ପାଇଁ ଗଲେ ବେଡ଼୍ରେ ପକେଇବି ବେଡ଼ସିଟ୍, ଆଉ ତକିଆ ଖୋଳରେ ତକିଆ ସବୁ ପୁରେଇଦେମି, ପୁରେଇଦେଲେ କାମ ସରିଗଲା। ଆଉ ତ ଚାଲନ୍ତୁ, ଆପି ବର୍ତ୍ତମାନ ପାଇଁ ସେ ଟିକେ ଖାଇବ ବି ଆସିଲେ। ତ ଚାଲନ୍ତୁ, କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ। ଆଉ ଏଇଟା ତ ଜୀବନର ତ ସବୁଦିନ ଲାଗି ରହିଛି କାମ, ଜଞ୍ଜାଳ ଆଉ ପିଲାମାନଙ୍କ ଦାୟିତ୍ୱ, ଘରର ଦାୟିତ୍ୱ, ଏଇଟା ତ ଲାଗି ରହିଛି, କିଛି ନୂଆ କଥା ନୁହେଁ। ସବୁ ଯେଉଁ ଜାଗାରେ ଗଲେ ବି ଏଇ କାମ ହିଁ ରହିବ। ଆଉ କାହାର ଟିକେ ଅଧିକା, କାହାର ଟିକେ କମ୍, କାହା ଘରର ଲୋକ ରହିଯାଇଛନ୍ତି, ସେମାନେ ଟିକେ ହେଲ୍ପ କରିଦେଉଛନ୍ତି। ଆମ ଘରେ ସବୁ ଥାଇକି ବି କିଛି କାମରେ କେହି କିଛି କରିବେନି, ସବୁ ମୋତେ କିଛି ସବୁ କିଛି ମୋତେ ପଡ଼ୁଛି। ଆଉ ଖାଲି ବାଛିଦେବେ, ଏଇଟା ହେଲାନି, ସେଟା ହେଲାନି। ତ ଚାଲନ୍ତୁ, ମୁଁ ଆଉ କିଛି କ'ଣ ଘର କଥା କହିବି। ମୁଁ ଏଇଟା ସବୁ ନେଇଯାଏ, ସବୁ ଏତିକି ଲୁଗା ପଡ଼ିଲାଣି, ତାକୁ ସବୁ ଉଠେଇ ଉଠାଇ ସବୁ ନେଇଯାଏ।
ନେଇଯାଇକି ସବୁ ଭାଙ୍ଗି ଭାଙ୍ଗି ତା ଜାଗାରେ ନେଇ ପହଞ୍ଚେଇ ଦିଏ। କାଚି ଦେଲୁ, ଚଉତି ଦେ, ଚଉତି ଦେଇତେ ଜଣେ ଥାଉ ଚଉତି ଦେବ ନା, ନିଜେ ଚଉତୁ ନିଜେ ତକିଆ ଖୋଳ ପୁରା। ତ ଏଠି ସବୁ ଲୁଗା ସବୁ ଭାଙ୍ଗିକି ରଖୁଛି, ତକିଆ ଖୋଳ ଗୋଟେ ଗୋଟେ ପୁରଉଛି। ଆଉ ନିଜେ ସବୁ କଲାବେଳକୁ ନା ବିରକ୍ତି ଖାଲି ଲାଗିଲାଣି। ଦେ ରେ ଦେ ତକିଆଟା ଆହୁରି ସେଇଟା ଗୋଟେ ପୁରେଇ ଦେଲେ ହେବ ନାପି। ଆହୁରି ତକିଆ ଗୁଡ଼ା ସବୁ ଉପରୁ ନେଇ ଆସିଲା, ମୁଁ ପାରିଲିନି। ଆଉ ମୁଁ କହିଲି ନେଇ ଆସୁ, ମୁଁ ଟିକେ ପୁରେଇ ଦେବି। ଆଉ ସବୁ କାଚ ଆଣ ଶୁଖା ତକିଆ ଖୋଳ ପୁରା ତକିଆକୁ ନେଇକି ତା ଜାଗାରେ ବେଡ଼ସିଟ୍ ବେଡ଼୍ ସଜାଡ଼ ସବୁ କିଛି କରତେ କଲାବେଳକୁ ନା ଲାଗୁଛି ଯେମିତି ବିରକ୍ତି ଖାଲି ଲାଗୁଛି। ଆଜି 1:30 ହେଲାଣି, ମୁଁ କହିଲି ଆଗେ କାମ ସାରିଦିଏ। ଏଠି ଖାଲି ମେଞ୍ଚେ ଗୋଟେ ବୁଜୁଳା ରଙ୍ଗ ହେଇକି ପଡ଼ୁଛି, ଯେଉଁଟା ମୋତେ ବଡ଼ ବିରକ୍ତି ଲାଗୁଛି। ତ ସେ ସବୁ ମୁଁ କହିଲି ଆଗେ ଚଉତି ଚଉତା ସବୁ ରଖିଦିଏ। ଆଉ ଅଙ୍କିତ ସବୁ ପ୍ୟାଣ୍ଟ, ତିନିଟା ପ୍ୟାଣ୍ଟ ଫଟେଇକି ପୁରା ଦିଫାଳ କରିଦେଇଥିଲା, ତାକୁ ସବୁ ସିଲେଇ କନି। କରିକି ମୁଁ କହିଲି ସବୁ କାମ ସାରିଦିଏ, ତାପରେ ଯାଇକି ଆହୁରି ରହିଲାଣି ତିନିଟା ଖୋଳ ରହିଲାଣି, 1 2 3, ତିନିଟା ଖୋଳ ରହିଲାଣି। ତାକୁ ଏଇସାରେ ପୁରେଇ ସାରିଲା ପରେ ତାପରେ ଯାଇକି ଗୋଟେ ଚଉତି ରଖି ବେଡ଼୍ ସଜାଡ଼ିବି।